ଯାଜପୁର ଯିବା, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଦେବାଶିଷ ସାହୁ। ଦେବାଶିଷ, କିଭଳି ଚିତ୍ର ଆସୁଛି?
ଦେଖିବେ ରାଧାଶ୍ୟାମ, ଆଜି ସକାଳ 8ଟାରୁ ଯାଜପୁର ପୌରପାଳିକାର ଯୋଉ ନିର୍ବାଚନ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ କହିପାରିବା ଆମେ ବର୍ତ୍ତମାନ ଶେଷ ହୋଇସାରିଛି। ବର୍ତ୍ତମାନ ଯିଏ ରହିଛନ୍ତି ଯାଜପୁର ପୌରପାଳିକାରେ ଯିଏ ରହିଛନ୍ତି ଆପଣଙ୍କ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ବିଜେଡିର ରଞ୍ଜୁଲତା ହୋତା, ସେ ମୋଟ 18,696 ଖଣ୍ଡ ଭୋଟରେ ବିଜୟ ହାସଲ କରିଛନ୍ତି। ଏବଂ ଯାଜପୁର ପୌରପାଳିକାରେ ଯୋଉ ରହିଛି 18ଟି କାଉନସିଲର ସିଟ୍ ମଧ୍ୟ ବିଜେଡି ହାତକୁ ସମସ୍ତ ଯାଇଛି। ଆମ ପାଖରେ ଅଛନ୍ତି କେତେକ ସମର୍ଥକ, ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ଖୁସି ଅଛନ୍ତି, କିଭଳି ଭାବରେ ଆଜି ଯୋଉ ବିଜୟକୁ ନେଇ କ'ଣ କହିବେ?
ଏ ବିଜୟ ଯାଜପୁରବାସୀଙ୍କର ବିଜୟ, ଏ ବିଜୟ ପ୍ରଣବ ପ୍ରକାଶ ଦାସଙ୍କର ବିଜୟ। ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ନୀତି ଆଦର୍ଶ ଆଉ ଯୋଉ ଡେଭଲପମେଣ୍ଟ ଯୋଉ କାମରେ ଆଜି ତାର ରୂପାନ୍ତରିତ ହେଇଛି, ଏ ଫଳ ହେଇଛି ଏବଂ ବିରୋଧୀ ପାଖାପାଖି ନିକଟତମ ନୁହଁ, ଦୂରତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହେଇଛନ୍ତି।
ଆପଣ ଶୁଣିଥିଲେ ଯେଉଁଭଳି ଭାବରେ ଯାଜପୁର ପୌରପାଳିକାରେ ଯୋଉ 18ଟି ୱାର୍ଡରେ ମଧ୍ୟ ବିଜେଡି ବିଜୟ ହାସଲ କରିଛି। ଆମ ପାଖରେ ଆଉ ଜଣେ ସମର୍ଥକ ଅଛନ୍ତି, କ'ଣ କହିବେ ଏ ବିଜୟକୁ ନେଇକି, କ'ଣ କହିବେ?
ଇଏ ଯାଜପୁରବାସୀ ଏଥର ଡେଭଲପମେଣ୍ଟ ପାଇଁ ଭୋଟ ଦେଇଛନ୍ତି, ବିକାଶ ପାଇଁ ଭୋଟ ଦେଇଛନ୍ତି, ବବି ଦାସ ପାଇଁ ଭୋଟ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ପାଇଁ ଭୋଟ ଦେଇଛନ୍ତି। ଯାଜପୁର ସହରର ଯୋଉ 18 ମ୍ୟୁନିସିପାଲିଟିର ଯୋଉ ବିକାଶ ଚାଲିଛି, ଯୋଉ ଡେଭଲପମେଣ୍ଟ ଚାଲିଛି, ତାକୁ ଲୋକ ଦେଖିକି ବିରୋଧୀମାନେ ଚିତପଟାଙ୍ଗ ହେଇଛନ୍ତି। 100-150 ବି ଭୋଟ ପାଇନାହାନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ବିଜୟ, ବିରାଟ ବିଜୟ, ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସକୁ ଯାଉଛି। ଯୋଉ ଡେଭଲପମେଣ୍ଟ କରିଛନ୍ତି ଯାଜପୁର ମ୍ୟୁନିସିପାଲିଟିର, ତାର ଆଜି ନତିଜା ଯାଜପୁରବାସୀ ଭୋଟ ଦେଇକି ଆଜି କରୁଛି।